ସ୍ବେଚ୍ଛାସେବୀ ସଂଗଠନ ଡିଷ୍ଟାଣ୍ଟ ଭିଜନ ଇଣ୍ଡିଆ ପକ୍ଷରୁ ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମାଜସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ରତା ବଜାୟ ରଖିବା ସହ ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିସ୍ୱାର୍ଥପର ଭାବେ ନିରନ୍ତର ସେବା ଯୋଗାଇବା ଲକ୍ଷ୍ୟ ନେଇ ଅଣ୍ଟା ଭିଡ଼ିଛି ସ୍ବେଚ୍ଛାସେବୀ ସଂଗଠନ ଡିଷ୍ଟାଣ୍ଟ ଭିଜନ ଇଣ୍ଡିଆ। 2017 ମସିହାରେ ଗଠିତ ହୋଇଥିବା ଉକ୍ତ ସଂଗଠନ ଦୀର୍ଘ 4 ବର୍ଷ ଧରି ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାରେ ସେବା ଯୋଗାଇବା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସେବା ପ୍ରଦାନ ନିମନ୍ତେ ପ୍ରୟାସ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ରେମୁଣା ବ୍ଲକ ଅନ୍ତର୍ଗତ ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ସ୍ଥିତ ବାବା ଖଣ୍ଡେଶ୍ୱର ମହାଦେବଙ୍କ ପୀଠସ୍ଥଳୀଠାରେ ସଂଗଠନର ଅଧ୍ୟକ୍ଷ ପରଶୁରାମ ଘୋଷଙ୍କ ଅଧ୍ୟକ୍ଷତାରେ ବୟସ୍କ, ବୃଦ୍ଧା ବୃଦ୍ଧି, ବିକଳାଙ୍ଗ, ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ଶୀତବସ୍ତ୍ର ଭାବେ କମ୍ବଳ ବଣ୍ଟନ କରାଯାଇଥିଲା। ତତ୍ସହ କୋଭିଡ ସଂକ୍ରମଣରୁ ସୁରକ୍ଷିତ ରଖିବା ପାଇଁ ସଚେତନତା କରିବା ସହ ମାସ୍କ, ସାନିଟାଇଜର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଦ୍ମାବତୀ କୁଣ୍ଡୁ, ସତ୍ୟଶ୍ରୀ ଦାସ, ଚଷାଖଣ୍ଡର ପୂର୍ବତନ ସରପଞ୍ଚ ଶାନ୍ତିଲତା ନାୟକ, ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ପ୍ରଭୃତି ଉପସ୍ଥିତ ରହି ସହଯୋଗ କରିଥିଲେ।
ପରଶୁରାମ ଘୋଷ, ଚେୟାରମ୍ୟାନ୍, ଡିଷ୍ଟାଣ୍ଟ ଭିଜନ ଇଣ୍ଡିଆ, ମଲ୍ଲିକାଶପୁର, ବାଲେଶ୍ୱରରୁ। ଆମେ ଚଷାଖଣ୍ଡ ଗାଁରେ ଆମର କରୁଣା ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତା ସହିତ ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରୁଛୁ। ଆମର ଏ ସଂସ୍ଥାଟି ବର୍ତ୍ତମାନ ଓଡ଼ିଶାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କାମ କରୁଛି। ତଥାପି ତା ସହିତ ମହାରାଷ୍ଟ୍ରରେ ବମ୍ବେଇ ସହରରେ ମୁଁ ମଧ୍ୟ ଏ କାର୍ଯ୍ୟକ୍ରମ କରିକି ଆସିଛି। ଏଥିରେ ଆମେ ଦୁସ୍ଥ ଗରିବ ଲୋକ, ବର୍ଣ୍ଣ ଜାତି ନିର୍ବିଶେଷରେ ଆମେ ଏ କାର୍ଯ୍ୟକ୍ରମ କରିଛୁ। ରେମୁଣାର ବ୍ଲକରେ ବାମପଦାରେ କୁଷ୍ଠାଶ୍ରମ ବୁଲିକି ମଧ୍ୟ ଏ ଘଟଣା, ସେମାନଙ୍କୁ ତାଙ୍କ ଛୁଟା ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଘର ଘର ବୁଲି, ଯେଉଁମାନେ ଘରୁ ନ ଆସିପାରୁଛନ୍ତି ତାଙ୍କ ଘରେ ଯାଇକି ବସିକି ମୁଁ କାର୍ଯ୍ୟକ୍ରମ କରିଛି। ବସ୍ତ୍ର ଦେଇଛି, ବ୍ରେଡ଼୍ ଦେଇଛି ଆଉ ମାସ୍କ ମଧ୍ୟ ବଣ୍ଟନ କରିଛି। ମେନ୍ ଲକ୍ଷ୍ୟ ଅଛି ମୁଁ ବୃଦ୍ଧାଶ୍ରମ କରିବି। ହିଂସା କାର୍ଯ୍ୟକ୍ରମ ନ ହେଉ, ସମସ୍ତେ ଭାଇ ଭାଇ ହେଇକି ଚଳନ୍ତୁ।
ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁ ସଂଗଠନ ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ବଡ଼ ବଡ଼ ଅନୁଷ୍ଠାନ ସହିତ ତାର ଚୁକ୍ତିବଦ୍ଧ ହେଇଛନ୍ତି ଏବଂ ସେମାନେ ତାର ଜଣେ ସଂସ୍ଥା ଏବଂ ଏହି ସଂସ୍ଥା ଏଇ ବାଲେଶ୍ୱର ଜିଲ୍ଲାରେ ବହୁବିଧ ଉନ୍ନୟନମୂଳକ କାର୍ଯ୍ୟ କଲାଣି। ବିଭିନ୍ନ ଗ୍ରାମାଞ୍ଚଳରେ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ସରକାରଙ୍କ ଯେଉଁ କୋଭିଡ଼-19 ଆଇନକୁ ଆଖି ଆଗରେ ରଖି ସଚେତନ କରିବା ପାଇଁ ସେ ଏଇ ବର୍ଷରେ ପ୍ରାୟ ତିନି ଚାରୋଟି କାର୍ଯ୍ୟକ୍ରମ କଲେଣି। ମାସ୍କ ବଣ୍ଟନ, ସାନିଟାଇଜ ବଣ୍ଟନ, ତ ସଙ୍ଗେ ସଙ୍ଗେ ଶୀତବସ୍ତ୍ର ପାଇଁ କମ୍ବଳ ବଣ୍ଟନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସେବା, ଏଥିରେ ସେମାନେ ଗୁଣାତ୍ମକ ଭାବେ କାର୍ଯ୍ୟ କଲେଣି। ତାଙ୍କର ଯିଏ ମ୍ୟାନେଜିଂ ଡାଇରେକ୍ଟର ପରଶୁରାମ ଘୋଷ ଆଜି ଅଛନ୍ତି ଆମ ଗହଣରେ। ପରଶୁରାମ ଘୋଷ ଆମର ସର୍ବୋପରି ଏ ବାବା ଖଣ୍ଡେଶ୍ୱର ମହାଦେବଙ୍କ ନିକଟରେ ଅନେକ ସମୟରେ ଆମେ ଅନେକ କାର୍ଯ୍ୟ କରିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ଏଇ ସମାଜସେବା କାର୍ଯ୍ୟକ୍ରମ, ଏଠି ଗାଁର ସମସ୍ତଙ୍କ ସହଯୋଗରେ କାର୍ଯ୍ୟକାରୀ ହେଇଛି। ଆଉ ମୁଁ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଗଣମାଧ୍ୟମର ପ୍ରତିନିଧିମାନେ ଆମ କଥାରେ ପଡ଼ିକି ସେମାନେ ଆସିଛନ୍ତି।
ଆଉ ଏଇପଟକୁ ଆସନ୍ତୁ ସେଇଠି।
ଦେଖିବା ଅଳ୍ପନା ମ୍ୟାଡ଼ାମ, ଏପଟେ ଟିକେ ଦେଖିବା। ଧରିଥାନ୍ତୁ, ଧରିଥାନ୍ତୁ। ନା ନା।
ଆଉଥରେ, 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 ଆଉଥରେ।
କିଏ ନେଇଯାଉଛି ନା? ହଁ, ସେଠି ଧରତା। ହଁ, ବାସ୍।
ହଉ, ଯାଅ ଯାଅ ଯାଅ।
ଆଉ ଏଇପଟକୁ ଆସନ୍ତୁ ସେଇଠି।
ଦେଖିବା ଅଳ୍ପନା ମ୍ୟାଡ଼ାମ, ଏପଟେ ଟିକେ ଦେଖିବା।
ଦିଅନ୍ତୁ ଯାହା ଆପଣଙ୍କର ଷ୍ଟେଟମେଣ୍ଟଟା, ବୁଝିପାରିଲେ କି? ମିଡ଼ିଆକୁ ଦେଇ ତାଙ୍କ ନାଁ କିସ? ମୁକ୍ତେଶ୍ୱର ପଣ୍ଡା। ଇଏ କ'ଣ ଅଛନ୍ତି ନା ମୁଁ ବର୍ତ୍ତମାନ ଖାଇବି ଟିକେ।